ଚକିଆ ବା ଫିରି ଫିରିଆ ଉସ୍ତ ଛକରୁ ଫେରିଲା ଛତୁଆ ଗାଡ଼ି। All Odisha Anganwadi Ladies Worker Association ଗତ 16 ଦିନ ଧରି ଧାରଣାରେ ବସିଥିଲେ ମଧ୍ୟ ସରକାର କୌଣସି କର୍ଣ୍ଣପାତ କରୁନଥିବାର ଦେଖିବାକୁ ମିଳିଛି। ଓଡ଼ିଶା ସାରା ଏହି ଆନ୍ଦୋଳନ ଚାଲିଥିବା ବେଳେ ପ୍ରତ୍ୟେକ ଦିନ ଓଡ଼ିଶାର ସମସ୍ତ ଜିଲ୍ଲାରୁ ଅଙ୍ଗନବାଡ଼ି କର୍ମୀ ମହାସଂଘ ବିଧାନସଭା ସମ୍ମୁଖରେ ଧାରଣାରେ ବସିଛନ୍ତି ଏବଂ ପ୍ରତ୍ୟେକ ବ୍ଲକ ସିଡିପିଓ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଧାରଣାରେ ବସିଛନ୍ତି। ସେପଟେ All Odisha Anganwadi Ladies Worker Association ସଂଘ ମଧ୍ୟ ଅନବରତ ଭାବେ ପାତ୍ରପୁର ସିଡିପିଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ଜାରି ରହିଛନ୍ତି। ଆଜି ପାତ୍ରପୁର ବ୍ଲକ ଖାରିଆଗୁଡା, ଦିଗପହଣ୍ଡି ବ୍ଲକର ଭ୍ରମରପୁର ତିନି ଛକିଆ ବା ଫିରି ଫିରିଆ ଉସ୍ତ ଛକଠାରେ ଛତୁଆ ପ୍ରସ୍ତୁତ କରୁଥିବା ଭେଣ୍ଡରର କର୍ମୀମାନେ ଛତୁଆ ବଣ୍ଟନ କରିବାକୁ ଯାଇ ଏସ୍ଏଚ୍ଜି କର୍ମୀ ଓ ସାଧାରଣ ଲୋକଙ୍କର ବିରୋଧର ସମ୍ମୁଖୀନ ହୋଇଥିବାର ଦେଖିବାକୁ ମିଳିଛି। ଧାରଣାକୁ କର୍ଣ୍ଣପାତ ନ କରି ଏସ୍ଏଚ୍ଜି ଓ ସ୍ଥାନୀୟ ଲୋକପ୍ରତିନିଧି ମାଧ୍ୟମରେ କେବଳ ଟିଏଚ୍ଆର୍ ରୂପେ ଛତୁଆ ବଣ୍ଟନ କରିବାର ଅପଚେଷ୍ଟାରୁ କ୍ଷାନ୍ତ ରହିବା ପାଇଁ ଅଙ୍ଗନବାଡ଼ି କର୍ମୀ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସରକାରଙ୍କୁ ଚେତାବନୀ ଦେଉଛନ୍ତି ପାତ୍ରପୁର ବ୍ଲକ ଭାରତୀୟ ମଜଦୁର ସଂଘର ସଭାନେତ୍ରୀ ନଳିନୀ ମହାନ୍ତି ଓ ସମ୍ପାଦିକା ହେମଲତା ମହାନ୍ତି।
ହେଲା, ସାର୍, ଆଉ ଟିକେ ବୁଝିଲା ଭଳିଆ କର।
ପପୁ ନାଇଁ, ପପୁ ନାଇଁ, ବ୍ରହ୍ମପୁର ଅଛି ସିଏ।
ଆମେ ତିନିଥର ଗାଡ଼ି ନେଇ ଯାଉଛୁ ବୋଲି ସେଥିପାଇଁ ସେ ଷ୍ଟ୍ରାଇକ୍ କରିଦେଲେ ଆଉ।
ତାଙ୍କୁ ସାର୍ ଆମେ ପେ କରିଦେବୁ।
ବନ୍ଦ ହଉ, ବନ୍ଦ।
ନାଇଁ, ଆମେ ବନ୍ଦ କରୁଛୁ ସାର୍।
ନାଇଁ, ସାର୍ କହିଲେ ହବ କି? ଏଟା ତ ଗୋଟେ ଚାଲିଛି ଗଲା ଗୋଟେ ଇଏ। ତମେ ଏସ୍ଏଚଜି ଗ୍ରୁପ ଦ୍ୱାରା ସିନେଲ, ତମେ ଅଙ୍ଗନବାଡ଼ି ଚଲେଇଲ, ତା ବିରୋଧୀ କରୁଛ, ଠିକ। ତମେ ଆଜି ଏସ୍ଏଚଜି ଗ୍ରୁପ
ଆଜିର ପ୍ରେସ୍ ବିଜ୍ଞପ୍ତି ଡାକିବାର ଅଭିପ୍ରାୟ କ'ଣ ରହିଛି?
ସାର୍, ଆମର ଧାରଣା ନଭେମ୍ବର 21 ତାରିଖଠୁ, ଆମର ନଭେମ୍ବର 21 ତାରିଖରୁ ରାଜ୍ୟରେ ଆମେ ମାସ୍ ରାଲି କରିଥିଲୁ। ସେଇଠୁ କଣ୍ଟିନ୍ୟୁ ଭାବରେ ଆମର ଆଜିକି 16 ଦିନ ହେଲା ଧାରଣାରେ ବସିଛୁ। ରାଜଧାନୀରେ ପ୍ରତି ଜିଲ୍ଲା ୱାଇଜ୍ ଆମର ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଭଉଣୀମାନଙ୍କ ସହିତ ପ୍ରତି ବ୍ଲକରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଭଉଣୀମାନେ ଧାରଣାରେ ଅଛୁ। ଆଉ ଆମର ନ୍ୟାଯ୍ୟ ଦାବି 8ଟି ଦାବି ଆମେ ରଖିଛୁ, ଯେଉଁଟାକି ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ ଅଛି। ସେ ଦାବି ଉପରେ ସରକାର କର୍ଣ୍ଣପାତ କରି ଆମ ଦାବି ଶୁଣିବା ପରିବର୍ତ୍ତେ ସାର୍, ଆଜି ଗୋଟେ ରୋଚକ ପରିସ୍ଥିତି ଆମକୁ ସରକାର ଘାଣ୍ଟି ଚକଟି ଦେଇଛନ୍ତି, ଯେଉଁଦ୍ୱାରା କି ଦୀର୍ଘ 2011 ଠାରୁ ଆମ୍ଭେ ସୁଚାରୁ ରୂପେ ସରକାରଙ୍କର ସୁଚାରୁ ରୂପେ ପରିପୂରକ ପୁଷ୍ଟିକର ସାଧନ ରେ ଛତୁଆ ବଣ୍ଟନ, ଅଣ୍ଡା ବଣ୍ଟନ, ଗରମ ରନ୍ଧା ଖାଦ୍ୟ, ଏପରିକି ସବୁ ପ୍ରକାର କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ କରି କରି ଆସୁଥିବା ସ୍ଥଳେ ବର୍ତ୍ତମାନ ସାର୍ ଆମେ ଧାରଣାରେ ଦୀର୍ଘ 16 ଦିନ ହେଲା ବସିଛୁ। ଆମ ଧାରଣାରେ ଆମର ଦାବି ପୂରଣ କରିବା ପରିବର୍ତ୍ତେ ପ୍ରଶାସନିକ ଅଧିକାରୀମାନେ ପ୍ରଶାସନିକ କ୍ଷେତ୍ରରେ ଆମକୁ ପ୍ରତି ଗାଁ ଗାଁରେ ଏସ୍ଏଚ୍ଜି ମାଧ୍ୟମରେ, ଯେଉଁ ଏସ୍ଏଚ୍ଜିକୁ ହିଁ ଆମେ ତିଆରି କରିଛୁ 2000।
2000 ମସିହାରେ ଆମେ ସେମାନଙ୍କୁ ଜନ୍ମ ଦେଇକି ସେମାନଙ୍କୁ ଘର ଘର ବୁଲି ତିଆରି କରିଛୁ। ଘରର ଓଢ଼ଣା ଟାଣି ରହିଥିବା ମାଆମାନଙ୍କୁ ଦାଣ୍ଡକୁ ଆଣି କାଢ଼ିକି ଆମେ SHG ମାଧ୍ୟମରେ ସ୍ୱାବଲମ୍ବୀ କରିଛୁ। ସେ SHG ମାନଙ୍କ ମାଧ୍ୟମରେ ଏମାନେ ହୀନ ଚକ୍ରାନ୍ତ, ହୀନ ପ୍ରୟାସ କରିବାରେ ପଛଉନାହାନ୍ତି, ଯେଉଁଟାକି ସେମାନଙ୍କର ମାସିକ ବୈଠକ ବି ସେମାନେ ସୁଚାରୁ ରୂପେ କରିପାରୁନାହାନ୍ତି। ଆମେ ହିଁ ସେମାନଙ୍କର ବୈଠକ ସମ୍ପାଦିତ କରୁଥାଉ ପ୍ରତି ମାସରେ, ପ୍ରତି କ୍ୱାର୍ଟରଲିରେ। ସେ SHG ମାନଙ୍କ ମାଧ୍ୟମରେ ଏ ଯେଉଁ ଚକ୍ରାନ୍ତ ଚଲେଇଛନ୍ତି, ଏ ଚକ୍ରାନ୍ତକୁ ଆମେ ଚ୍ୟାଲେଞ୍ଜର ସହିତ ଆଜି ଅଙ୍ଗନବାଡ଼ି ସଂଘ ପାତ୍ରପୁର ବ୍ଲକ ତରଫରୁ ମୁଁ ହେମଲତା ମହାନ୍ତି ଏହି ଆହ୍ୱାନ ଦେଉଛି ଯେ ସରକାର ଆମ ଦାବି ପୂରଣ ପାଇଁ ପ୍ରୟାସ କରନ୍ତୁ, ଆମ ଦାବି ପୂରଣ କରନ୍ତୁ। ଯଥାଶୀଘ୍ର ଆମେ ଦାବି ପୂରଣ କଲେ ଆମେ ଆମ କାର୍ଯ୍ୟାଳୟରେ ଯୋଗ ଦେଇକି ଆମେ ପରିପୂରକ ପୁଷ୍ଟି ସାଧନ କାର୍ଯ୍ୟକୁ ସୁଚାରୁ ରୂପେ କରିପାରିବୁ। କିନ୍ତୁ ଯଦି ଆମକୁ ହୀନ ଚକ୍ରାନ୍ତ କରି SHG ମାଧ୍ୟମରେ ବାଣ୍ଟନ୍ତି, ତାହେଲେ ଆମେ ଆହ୍ୱାନ ଦେଉଛୁ ସରକାରଙ୍କୁ, ଏ ସମ୍ପୂର୍ଣ୍ଣ ପୁଷ୍ଟି ସାଧନ ଖାଦ୍ୟ ସରକାର ନିଜ ହାତକୁ ନେଇ SHG ମାଧ୍ୟମରେ, ଏ ଯେଉଁ ଛତୁଆ ଆପ୍ ମାଧ୍ୟମରେ ଆମକୁ ଲୋଡ଼ ଅପଲୋଡ଼ କରିକି ଯେଉଁ ହଇରାଣ କରିବାକୁ ଚାହୁଁଛନ୍ତି, ଆମେ ସମ୍ପୂର୍ଣ୍ଣ ରୂପେ ଛତୁଆ ଆପ୍ ଲୋଡ଼ କରିବୁ ନାହିଁ କୌଣସି। ଆମେ ଆପଣ ଜାଣିଛନ୍ତି ସାର୍, ଆମେ ଛତୁଆ ଆପ୍ ମାଧ୍ୟମରେ ଆମେ କେତେ ଛତୁଆ ଯେଉଁ SHG ଦେଉଛି, ସେ SHG ଠୁ କେତେ ଛତୁଆ ଆମେ ରଖିଲୁ, ତାର ଲାଇଭ୍ ଚିତ୍ର ଫଟୋ ଉତ୍ତୋଳନ କରି ଆମେ ଆପ୍ରେ ଲୋଡ଼ କରୁ ଏବଂ ବଣ୍ଟନ ବେଳେ ମଧ୍ୟ ଆମେ ଲାଇଭ୍ ହିତାଧିକାରୀମାନଙ୍କୁ ବଣ୍ଟନ କଲା ସମୟରେ ଲାଇଭ୍ ଉତ୍ତୋଳନ କରିକି ଆମେ ଅପଲୋଡ଼ କରୁ, ଯେଉଁଟାକି ସକ୍ସେସଫୁଲ୍ ହେଲେ ହିଁ ମୋ ଛତୁଆ ଆପ୍ କାର୍ଯ୍ୟକ୍ରମ କରିଥାଏ। ବର୍ତ୍ତମାନ SHG ମାଧ୍ୟମରେ କେଉଁ ଆପ୍ ତାଙ୍କର କାମ ଦେବ, ଆପଣମାନେ ବିଚାର କରନ୍ତୁ। ତେଣୁକରି ଆମେ ଆଜି ଖୋଲା ଚ୍ୟାଲେଞ୍ଜ ଦେଉଛୁ, ଯଦି ସାର୍ SHG ମାଧ୍ୟମରେ ସେମାନେ ଆଜି ଛତୁଆ ବଣ୍ଟନ କରନ୍ତି, ଆମ ଦାବି ପୂରଣ କରିବା ପରିବର୍ତ୍ତେ ସେମାନେ ନିଜ ହାତରୁ 5 ଟଙ୍କା ପରିବର୍ତ୍ତେ 7 ଟଙ୍କା ଦେଇକି ମାର୍କେଟ ରେଟ୍ ଅନୁସାରେ SHG ମାଧ୍ୟମରେ ବାଣ୍ଟନ୍ତୁ କି କାହା ମାଧ୍ୟମରେ ବାଣ୍ଟନ୍ତୁ, ସମ୍ପୂର୍ଣ୍ଣ ଖାଦ୍ୟ ସୁରକ୍ଷା ନୀତିକୁ ସେମାନେ ହାତକୁ ନିଅନ୍ତୁ। ଆମେ କିନ୍ତୁ ଆମର ସମାନ କାମକୁ ସମାନ ଦରମା କିମ୍ବା ଯେ ପର୍ଯ୍ୟନ୍ତ ଆମ ସରକାର କର୍ମଚାରୀ ରୂପେ ଘୋଷଣା କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଚାଲୁ ରହିବ, ଚାଲୁ ରଖିବୁ। ସରକାରୀ ମାନ୍ୟତା ପ୍ରଦାନ ପର୍ଯ୍ୟନ୍ତ ସର୍ବନିମ୍ନ ମଜୁରୀ ଆମର ଅଙ୍ଗନବାଡ଼ି କର୍ମୀମାନଙ୍କୁ 18,000 ଦରମା, ସହାୟିକାଙ୍କୁ 9,000 ଦରମା ପ୍ରଦାନ ସ୍ୱରୂପ ଆମର 8ଟି ଦାବି। ଆଉ ସେ 8ଟି ଦାବିରୁ ମୁଖ୍ୟ ଦାବି ହେଉଛି ଆମର 2018 ମସିହାରେ ଯେଉଁ ଆମ 6 ଜଣ ଭଉଣୀଙ୍କୁ ରାଜନୀତିକରଣ କରି ହେଉ କିମ୍ବା ଅନ୍ୟ କୌଣସି କାରଣରୁ ହେଉ।
ପାତ୍ରପୁରରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।